ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଡ଼ ଘୋଷଣା କରିଛନ୍ତି। କୋଭିଡ ମୁକାବିଲା କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ପାଇଁ ଦୁଇଟି ବଡ଼ ଘୋଷଣା କରାଯାଇଛି। ଗୋଟିଏ ହେଉଛି 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କାର କୋଭିଡ ଚିକିତ୍ସା ଉପକରଣକୁ ଲୋକାର୍ପିତ କରାଯାଇଛି। ସେଭଳି ଭାବରେ ଅତିରିକ୍ତ ଆଉ 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରାଯାଇଛି। ଅର୍ଥାତ୍ ପାଖାପାଖି 50 କୋଟି ଟଙ୍କାର ଏହି ଘୋଷଣା ରହିଛି, ଯାହାଫଳରେ କୋଭିଡ ମୁକାବିଲାକୁ ସୁଦୃଢ଼ କରାଯାଇପାରିବ। ଜରୁରୀକାଳୀନ ଚିକିତ୍ସା ଉପକରଣ କିଣିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅର୍ଥାତ୍ WODC ଜରିଆରେ ଏହାକୁ ଯୋଗାଇ ଦିଆଯିବ। ପଶ୍ଚିମ ଓଡ଼ିଶାରେ କୋଭିଡ ଚିକିତ୍ସା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପମାନ ନିଆଯାଇଛି। ଯେଉଁସବୁ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ 11ଟି ଜିଲ୍ଲା ସାମିଲ ଅଛନ୍ତି। ପୂର୍ବରୁ ଯଦି ନଜର ପକାଇବା, ତାହେଲେ ପୂର୍ବରୁ 25 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଥିରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼ ଏବଂ ଅନୁଗୁଳରେ ଜରୁରୀକାଳୀନ କୋଭିଡ ଉପକରଣ ଗୁଡ଼ିକ 25 କୋଟି ଟଙ୍କାର ଯୋଗାଇ ଦିଆଯାଇଥିଲା। ଆଉ ଆଜି ଆଉ 25 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରାଯାଇଛି। ଦ୍ୱିତୀୟ ଲହରରେ ଯଦି ନଜର ପକାଇବା, ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ପଶ୍ଚିମ ଓଡ଼ିଶା। ଆରମ୍ଭରୁ ଛତିଶଗଡ଼ର ପ୍ରଭାବ ରହିଥିଲା, ପଡ଼ୋଶୀ ଝାଡ଼ଖଣ୍ଡର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତା ସହିତ ଅଲଗା ରାଜ୍ୟରୁ ଆସୁଥିବା ଲୋକମାନଙ୍କର ଗୋଟିଏ ବଡ଼ ଧରଣର ପ୍ରଭାବ ସେସବୁ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଆପଣ ଯଦି ନଜର ପକାଇବେ, ନୂଆପଡ଼ାଠାରୁ ଆରମ୍ଭ କରି ସୁନ୍ଦରଗଡ଼, ସେ ପୁରା ବେଲ୍ଟରେ ଲଗାତାର ଭାବରେ ସଂଖ୍ୟା ବଢ଼ି ଚାଲୁଥିଲା। ତାକୁ ନଜରରେ ରଖି ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଚିକିତ୍ସା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ଘୋଷଣାମାନ କରିଥିଲେ ଏବଂ ଯେଉଁ ପଦକ୍ଷେପମାନ ନେଉଥିଲେ, ତାକୁ ଆହୁରି ଆଗକୁ ବଢ଼ିବା ପାଇଁ ଏ ଦୁଇଟି ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟିଏ ହେଉଛି 25 କୋଟି ଟଙ୍କାର ଚିକିତ୍ସା ଉପକରଣକୁ ଲୋକାର୍ପିତ କରାଯାଇଛି, ଆଉ 25 କୋଟି ଟଙ୍କାର ଅତିରିକ୍ତ ସହାୟତା ଦିଆଯାଇଛି। ଯେଉଁ 11ଟି ଜିଲ୍ଲା କଥା କୁହାଯାଉଛି, ସେ ପୂର୍ବରୁ ମଧ୍ୟ ଯଦି ନଜର ପକାଇବା, ତାହେଲେ ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଠାରୁ ଆରମ୍ଭ କରି RTPCR test lab ପର୍ଯ୍ୟନ୍ତ ଘୋଷଣାମାନ କରାଯାଇଥିଲା। ଆଉ ଆଜି ତାକୁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଯାଇଛି। ଏ ସଂକ୍ରାନ୍ତରେ ସନ୍ଧ୍ୟା ସମୟରେ ଆଜି ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦକ୍ଷେପଟି ନେଇଛନ୍ତି। ଆଉ ଗୋଟିଏ ବଡ଼ କଥା ଆଜି ଘୋଷଣା କରାଯାଇଛି, ସମସ୍ତଙ୍କର ମିଳିତ ଉଦ୍ୟମରେ କେଉଁଭଳି ଭାବରେ ଏହି ସଙ୍କଟରୁ ମୁକ୍ତି ମିଳିବ ତା ଉପରେ ଜୋର ଦିଆଯାଇଛି। କାରଣ ଯଦି ଲୋକ ନିୟମକୁ ନ ମାନିବେ ଏବଂ ସଙ୍କଟର ଏହି ସମୟରେ ନିୟମର ଖିଲାପ କରି ଅଯଥାରେ ବାହାରେ ବୁଲାବୁଲି କରିବେ କିମ୍ବା କୋଭିଡର ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଛି ତାକୁ ପାଳନ କରିବେ ନାହିଁ, ତାହେଲେ ଏହି ସଙ୍କଟ ସମସ୍ତଙ୍କ ପାଇଁ ବଢ଼ିବ ଏବଂ ଯଦି ସମସ୍ତଙ୍କର ସହଯୋଗ ମିଳିବ, ତାହେଲେ ଏହି ସଙ୍କଟରୁ ମୁକୁଳିବାରେ ଯଥେଷ୍ଟ ସହାୟତା ମିଳିବ। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଜରିଆରେ ଏହି ଟଙ୍କା ଗୁଡ଼ିକ ଏହି ବ୍ୟବସ୍ଥା ଗ୍ରହଣ କରାଯିବ। ଓଡ଼ିଶା ମଧ୍ୟ କେଉଁଭଳି ଭାବରେ ସାରା ଭାରତକୁ ଅକ୍ସିଜେନ୍ ଯୋଗାଇ ଗୋଟିଏ ଉଦାହରଣ ସୃଷ୍ଟି କରିଛି, ସେ ସଂକ୍ରାନ୍ତରେ ମଧ୍ୟ ଆଜି ଉତ୍ଥାପନ କରାଯାଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ତା ପରବର୍ତ୍ତୀ ପର୍ଯ୍ୟାୟରେ ତମାମ ସୂଚନା ଗୁଡ଼ିକ ଦେଇଛନ୍ତି ଏବଂ କେଉଁଭଳି ଭାବରେ ଏହି ପଦକ୍ଷେପ ଗୁଡ଼ିକ ଚିକିତ୍ସା ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସହାୟକ ହେବ।